ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ଭାବୁଛି ଆପଣମାନେ ସବୁ ଭଲରେ ଥିବେ। ତ ଭାଇ, ଆଜି ମୋର ବର୍ଥଡ଼େ। ତ ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ ଆମେ ବର୍ତ୍ତମାନ କେକ୍ ପାଇଁ ଯାଉଛୁ। ତ ବାହାରି ସାରିଛୁ ଆମ ଗାଁଠୁ। ତ ମୋର ବେଷ୍ଟ ଫ୍ରେଣ୍ଡ କିଏ ନାହାନ୍ତି, ଯିଏକି ଭାଇ ପୁରା ଧୁମଧାମରେ ବର୍ଥଡ଼େ ବନାଇବା ପାଇଁ ଚାହୁଁଥିଲା ମୋ ସହିତ, ଆଉ ମୁଁ ବି ଚାହୁଁଥିଲି। ସେ ତ ପୁରା ବୋଲେ ତ ଭୁଲବଶତଃ ବହୁତ ବଡ଼ ଦୁଶ୍ମନଟିଏ ହେଇଯାଇଛୁ। ତ ଏପର୍ଯ୍ୟନ୍ତ ଆମେ କଥା ହେଉନୁ, ବହୁତ ବଡ଼ ଦୁଶ୍ମନ ହେଇଯାଇଛୁ, ଝଗଡ଼ା ହେଇଯାଇଛୁ। ତ ବହୁତ ସେଡ଼୍ ଲାଗୁଛି। ତା ସହିତ ମୁଁ କେକ୍ କାଟିବି ନାହିଁ। ଆଉ ଭାଇ, ଖାସ କରି ଆଉ ଗୋଟେ ବେଷ୍ଟ ଫ୍ରେଣ୍ଡ ନାହିଁ, ତ ଅଲଗା ଗାଁଟି ଯାଇଛି। ତ ବର୍ଷା ହେଉଛି ଯେହେତୁ ସେ ଆସିପାରିଲା ନାହିଁ, ସେ ବି ଆସିବ ନାହିଁ। ତ ବହୁତ ଦୁଃଖ ଲାଗୁଛି। ଗୋଟେ ଭିଲେଜ୍ ବୟ କେମିତି କରେ ବର୍ଥଡ଼େ ସେଲିବ୍ରେଟ୍, ତ ଦେଖିବା ପାଇଁ ଚାହୁଁଛନ୍ତି ତ ଏ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଭାଇ, ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯେଉଁ ବର୍ଥଡ଼େ ସେଲିବ୍ରେଟ୍ କରୁଛି ଆଉ ଲାଷ୍ଟ ଟାଇମ୍ କରୁଛି ଯେହେତୁ, ତ ଆଉ କେବେ କରିବିନି। ତ ଭାଇ, ଆପଣମାନେ ଆମ ସହିତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଭିଡ଼ିଓରେ। ସରି ଭାଇମାନେ, ଗୋଟେ ମୋବାଇଲରେ ଭିଡ଼ିଓ ରେକର୍ଡ଼ କରିବା ଆଉ ଗୋଟେ ମୋବାଇଲରେ ଭିଡ଼ିଓ ଏଡ଼ିଟ୍ କରିକି ସେଣ୍ଡ କରିବାଟା ବହୁତ ଲେଟ୍ ହେଉଛି। ସେଇଟା ପାଇଁ ଭାଇ, ଆଜି ମୋର ବର୍ଥଡ଼େ, କିନ୍ତୁ ମୁଁ ଭିଡ଼ିଓ କେବେ ସେଣ୍ଡ କରିବି ମୋତେ ଜଣା ନାହିଁ। କେକ୍ ନେବା ପାଇଁ ଯେଉଁ ଦୋକାନରେ ପହଞ୍ଚି ଯାଇଛୁ। ତ ଆମେ ନାନୀକୁ ପୁରା କେକ୍ ରେଡ଼ି କରିବା ପାଇଁ କହିଦେଇଛୁ। ତ ଆମ କେକ୍ଟା ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ, ଷ୍ଟାର ରୋମିଓ ଲେଖା ହେଇଛି ଏଠି। କେକ୍ର ପ୍ୟାକିଂ ହେଇଯାଇଛି ଭାଇମାନେ। ତ ଆମେ ଘରକୁ ଯାଉଛୁ। ତ ଆମ ସହିତ ଭିଡ଼ିଓ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯିଏ ବି ଚ୍ୟାନେଲରେ ନୂଆ ଆସିଛନ୍ତି ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍କୁ ସେଟ୍ କରିଦିଅନ୍ତୁ। ଆମେ ଏଠି ପୁରା ରେଡ଼ି ହେଇକି ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ ଆମେ ବାହାରି ସାରିଛୁ। ମୋର ବର୍ଥଡ଼େ ସେଲିବ୍ରେସନ୍ କରିବାଟା ଦେଓମାଳି ପର୍ବତରେ ଯିବାର ପ୍ଲାନ୍ ଥିଲା। ସକାଳୁ ସକାଳୁ ଏତେ ବର୍ଷା ହେଲା ନା ଭାଇ, ଦେଖିପାରୁଥିବ ଆପଣମାନେ, ପୁରା ପାଣି ହିଁ ପାଣି ଅଛି। ବର୍ଷା ହେଲା ଯେହେତୁ ଆମେ ବାହାରିଲୁ ନାହିଁ। ତ ଏଠରୁ ଭାଇ 150 କିଲୋମିଟର ହେବ, 150 କିଲୋମିଟର ଦେଓମାଳି। ତ ଆମେ ବାଇକ୍ରେ ଯାଇଥାନ୍ତୁ, ଆମେ ସାଙ୍ଗମାନଙ୍କ ସହିତ ସମସ୍ତେ ଯାଇଥାନ୍ତୁ। ଭାଇମାନେ, ଆମର ଗାଁର ଯେଉଁ ପର୍ବତରେ ଯିବା ରାସ୍ତା ତ ଦେଖିପାରୁଥିବେ, ବହୁତ ଖରାପ ଅଛି। ତ ବର୍ଷା ହେଇଛି ଯେହେତୁ ଭାଇ, ସ୍ଲିପ୍ ଫ୍ଲିପ୍ ବି ହେଇଯିବ ବାଇକ୍। ତ ଆମେ ଧୀରେ ଆସ୍ତେ ଯାଉଛୁ ସାଙ୍ଗମାନଙ୍କ ସହିତ। ତ ଅଧା ସାଙ୍ଗ ତ ଭାଇ ଯାଇ ସାରିଛନ୍ତି, ତ ଆମେ ଯାଉଛୁ ଏବେ। ତ ଆମ ପଛରେ ବି ଆଉ ଭାଇମାନେ, ସାଙ୍ଗମାନେ ସମସ୍ତେ ଆସୁଛନ୍ତି। ଭାଇମାନେ, ମୁଁ ଫାର୍ଷ୍ଟ ଟାଇମ୍ ତ କେକ୍ କାଟୁଛି, ତ ସେଥିପାଇଁ ମୋ ବର୍ଥଡ଼େରେ ମୁଁ ବହୁତ ଖୁସି ଅଛି। ତ ଆମ ସହିତ ରୁହନ୍ତୁ ଭିଡ଼ିଓରେ ଭାଇ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ମଜା ଆସିବ। ଯିଏକି ଭାଇ ଗୋଟେ ଗାଉଁଲି ପିଲା, ଗୋଟେ ଭିଲେଜ୍ ବୟ ଭାଇ କି ପ୍ରକାର ଭାଇ ବର୍ଥଡ଼େ ସେଲିବ୍ରେସନ୍ କରୁଛି, ଆପଣମାନେ ଦେଖିପାରିବେ। ତ ଆମ ସହିତ ରୁହନ୍ତୁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ। ଭାଇ, ରାସ୍ତା ତ ପୁରା କଦର୍ଯ୍ୟ ହେଇଛି ଭାଇ, ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ କେକ୍ ଫେକ୍ ଧରିକି ଯାଉଛୁ ନା, କୋଉ ପାଖରେ ପଡ଼ିଗଲେ ଆରେ ଗଲା ଚୁରମାର। କେକ୍ର ଅବସ୍ଥା ଯେଉଁ ପ୍ରକାର, ଆମର ଅବସ୍ଥା ଯେଉଁ ପ୍ରକାର ହେବ ଭାଇ, ତ କହିବାକୁ ନାହିଁ। ମୁଁ ଏପର୍ଯ୍ୟନ୍ତ ଭାଇ ଭଗବାନଙ୍କୁ ପୂଜା କରିନି, ଯେହେତୁ ମୁଁ ଆଜି ମୋର ବର୍ଥଡ଼େ, ମୁଁ ଫାଷ୍ଟ ନା ଭଗବାନଙ୍କୁ ପୂଜା କରେ। ତ ଗୋଟେ ଭଗବାନଙ୍କୁ ମୁଁ ଏମିତି ମାନୁନି ଭାଇ। ତ ମୋର ତ ସବୁ ଫେଭରାଇଟ୍। ତ ମୁଁ 33 କୋଟି ଦେବୀ ଦେବତାଙ୍କୁ ପୂଜା କରେ। ମୁଁ ଏମିତି କିଛି ନାହିଁ ଯେ ଭାଇ ମୁଁ 33 କୋଟି ଦେବୀ ଦେବତାଙ୍କୁ 33 କୋଟି ଜାଗାରେ ଯାଇକରି ପୂଜା କରିବି, ସେମିତି କିଛି ନାହିଁ। ତ ମୁଁ 33 କୋଟି ଦେବୀ ଦେବତା ଯେତେ ଭଗବାନ ଯେତେ ଇଏ ଅଛନ୍ତି, ମୁଁ ସବୁକୁ ଗୋଟେ ସାଙ୍ଗରେ ପୂଜା କରିଦିଏ। ଯେବେ ବି କରେ ନା ଭାଇ, ଗୋଟେ ସାଙ୍ଗରେ ପୂଜା କରିଦିଏ। ଆମ ଗାଁର ପର୍ବତ ପାଖରେ ଆମେ ପହଞ୍ଚି ସାରିଛୁ ବର୍ତ୍ତମାନ। ଆପଣମାନେ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ତ ଭାବୁଛି ଭାଇ ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ ମୋତେ ଲାଗୁଛି। ତ ଭାଇ, ଆମ ଗାଁଠୁ 1 କିଲୋମିଟର ପ୍ଲସ୍ ହେବ ବୋଧେ, ତ ସେତେ ଦୂର ଆସିଛୁ। ତ ମା ଡଙ୍ଗର ଦେଇଙ୍କ ମନ୍ଦିରରେ ମୁଁ ଆସିଯାଇଛି ବର୍ତ୍ତମାନ। ତ ଭାଇ, ଯିଏ ବି ଦେଖୁଛନ୍ତି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତ ଭାଇ ଗୋଟେ ଲାଇକ୍ କରିଦିଅ ଭାଇ। ତ ଭାଇମାନେ ଦେଖିପାରୁଥିବେ, ତ ମନ୍ଦିର ସାମ୍ନାର ପୁରା ସାଇଡ଼ର ପୁରା ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ସେ ନାଳ ଟାଇପ୍ର ଅଛି, ଆମ ଯେଉଁ ପର୍ବତ ସାଇଡ଼ରେ ଗୋଟେ ନାଳ ଟାଇପ୍ର ଅଛି। ବର୍ଷା ଦିନରେ ଭାଇ ଦେଖିବାକୁ ବହୁତ ଏନ୍ଜୟ ଲାଗେ। ତ ମାଛ ମାନେ ବି ଡେଉଁଥିବେ, ମାଛ ଲୋକମାନେ ମାଛ ଧରୁଥିବେ, ବହୁତ ଏନ୍ଜୟ ଲାଗେ। ମୁଁ ବି ବହୁତ ଥର ଆସିଛି, ବହୁତ। ତ ଭାଇମାନେ, ପୂଜା ଏଠି ସରିଯାଇଛି। ତ ସାଙ୍ଗମାନେ ଆଗରେ ଜଗିଛନ୍ତି, ତ ମୁଁ ଯାଉଛି ଭାଇ ତାଙ୍କ ପାଖରେ। ତ ଭାଇ, ଆଉ ମୁଁ ଫାର୍ଷ୍ଟ ଟାଇମ୍ ଯେଉଁ ମୋ ବର୍ଥଡ଼େ ସେଲିବ୍ରେଟ୍ କରୁଛି ଆଉ ଲାଷ୍ଟ ଟାଇମ୍ କରୁଛି ଭାଇ, ଆଉ କେବେ ଯେଉଁ ସେଲିବ୍ରେଟ୍ କରିବି ନାହିଁ। ତ ଭାଇମାନେ, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଭିଲେଜ୍ ବୟ କି ପ୍ରକାର ବର୍ଥଡ଼େ ସେଲିବ୍ରେଟ୍ କରୁଛି, କି ପ୍ରକାର ତାଙ୍କ ସାଙ୍ଗମାନଙ୍କ ସହିତ ମିଶୁଛି।
ତ ଭାଇ, ଆମ ସହିତ ରୁହନ୍ତୁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭାଇ, ଚ୍ୟାନେଲରେ ଯିଏ ଯିଏ ନୂଆ ଆସୁଛନ୍ତି ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍କୁ ସେଟ୍ କରିଦେବେ। ତ ଭାଇମାନେ, ତ ଭାଇନାମାନେ ସବୁ, ତ ଏଇଠିର ଦୃଶ୍ୟ କି ପ୍ରକାର ଅଛି ଦେଖିପାରୁଥିବେ। ଆମେ ଯେଉଁଠି ଭାଇ ବର୍ଥଡ଼େ ସେଲିବ୍ରେଟ୍ କରୁଛୁ, ଯେଉଁଠି ମୁଁ ବର୍ଥଡ଼େ ଇଏଟା କରୁଛୁ, ତ ଦେଖିପାରୁଥିବେ ଆମେ ସାଙ୍ଗମାନେ ପୁରା ଜଗିଛନ୍ତି। ତ ହେଲେ ବି ଆଉ ଲୋକମାନେ ଅଛନ୍ତି, ତ ଆସିବା ବାକି ଅଛି, ଏପର୍ଯ୍ୟନ୍ତ ଆସିନାହାନ୍ତି କିଏ ବି। ତ ଭାଇମାନେ, ତ ଆମେ ପୁରା କେକ୍ ଫେକ୍ ପୁରା ରେଡ଼ି କରିଛୁ। ଯେହେତୁ ଆମେ ଆମ ପାଖରେ ଯେଉଁ ଟେବୁଲ୍ ୟା ଚେୟାର କିଛି ଆଣିନୁ, ତ ଆମେ ବାଇକ୍ ଉପରେ ରଖିଦେଇଛୁ କେକ୍ଟା। ତ ଫାର୍ଷ୍ଟ ଟାଇମ୍ ତ କାଟୁଛି ଭାଇ କେକ୍। ତ ମୋତେ ଏମିତି କିଛି ଜଣା ନାହିଁ ଯେ କ'ଣ କ'ଣ କରିବାର, ମୋତେ ଏତିକି କିଛି ନଲେଜ୍ ନାହିଁ। ତ ଭାଇମାନେ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ।
ନାଇଁ କରବାର ସବକେ ହେଲା ଦେଖ।
ଯେହେତୁ ଭାଇ ତ ବହୁତ ଏନ୍ଜୟ ଲାଗିଲା ମୋତେ, ବହୁତ ଖୁସି ଲାଗୁଥିଲା ଭାଇ। ଭାଇମାନଙ୍କ ସହିତ, ଭାଇନାମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ଫଟୋ ଉଠେଇଲି।
ଧର ଦେ ନା।
ନାଇଁ ଖାନା।
ହଁ, ଧର ଧର।
ନାଇଁ ଖାଉ। କାହିଁକି ନାଇଲୁ?
ଫାର୍ଷ୍ଟ ଟାଇମ୍ ଆଉ ଲାଷ୍ଟ ଟାଇମ୍ ଥିଲା ଭାଇ। ତ ଆଉ ଭିଡ଼ିଓକୁ ଯେତେ ପାରୁଛ ସେତେ ସେୟାର କରନ୍ତୁ ଭାଇ, କାରଣ ମୁଁ ଫାଷ୍ଟ, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ କେକ୍ କାଟିଲି ଆଉ ଲାଷ୍ଟ ଟାଇମ୍, ଓକେ। ତ ମୁଁ କେବେ କାଟିବା ପାଇଁ ଚାହୁଁନି। ଯଦି ଏମିତି କିଛି ହେବ ସିଚୁଏସନ୍, ଯଦି ମୁଁ କ'ଣ ବୋଲେ ଏତେ ଯଦି ଡେଭଲପ୍ ଯଦି କରେ, ତ ନିଶ୍ଚୟ କାଟିବି। ଯଦି ଯେଉଁ ଭିଲେଜ୍, ଏବେ ଯଦି ଭିଲେଜ୍ ବୟ ଅଛି ମୁଁ, ତ ଏମିତି କିଛି ଏମିତି ଥିବି ବୋଲେ ମୁଁ ଆଉ କେବେ ଲାଇଫ୍ରେ କାଟିବି ନାହିଁ। ତ ଭାଇ, ଆପଣଙ୍କର ଇଚ୍ଛା, ଆପଣ ଯଦି ସପୋର୍ଟ କରିବେ, ଆଗରେ ମୋତେ ବଢ଼ାଇବା ପାଇଁ ଚାହିଁବେ, ତ ଭାଇ ଯେତେ ପାରୁଛ ସେତେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ଭାଇ, ମିଶୁଛି ନେକ୍ସଟ ଭିଡ଼ିଓରେ। Thank you, tata, bye bye.